ବୃକ୍ଷ ହିଁ ଜୀବନ। ପବିତ୍ର ମାସ ଶ୍ରାବଣର ଶୁଭ ସୋମବାରରେ ଏହି ବାର୍ତ୍ତା ନେଇ ଦାନଗଦି ବ୍ଲକ ଧୂଳିଗଡ଼ ପଞ୍ଚାୟତ ଅନ୍ତର୍ଗତ ମାନଗୋବିନ୍ଦପୁର ମଠସାହି ଅଙ୍ଗନବାଡ଼ି ପରିସରରେ କଳିଙ୍ଗନଗର ପ୍ରେସ୍ ଫୋରମ୍ ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ସରପଞ୍ଚ, ଧୂଳିଗଡ଼ ଓ ମଠସାହି ବାସିନ୍ଦାଙ୍କ ସହଯୋଗରେ ସୁଚାରୁ ରୂପେ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଦାନଗଦି ବ୍ଲକର ବିଡିଓ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ପଣ୍ଡା ଯୋଗଦେଇ ବୃକ୍ଷରୋପଣ ଏକ ମହତ କାର୍ଯ୍ୟ, ସମସ୍ତେ ନିଜ ନିଜ ବାଡ଼ି ବଗିଚା, ସମସ୍ତ ଅନୁଷ୍ଠାନରେ ପର୍ଯ୍ୟାପ୍ତ ପରିମାଣରେ ଗଛ ଲଗାଇବା ଦ୍ୱାରା ପରିବେଶ ସୁରକ୍ଷିତ ରହିପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମଟିରେ ଅଙ୍ଗନବାଡ଼ି ପରିସରରେ ବିଭିନ୍ନ ପ୍ରକାର ଫଳ ଚାରାରୋପଣ ମଧ୍ୟ କରାଯାଇଥିଲା, ଯାହାକି କଲମୀ ଆମ୍ବ, ଲେମ୍ବୁ, ପଣସ, ବଉଳ, ପିଜୁଳି, କାଜୁ, ଚମ୍ପା, ଓଉ ଆଦି 60ରୁ ଉର୍ଦ୍ଧ୍ୱ ଚାରା ରୋପଣ କରାଯାଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ମାନସ ରଣା, କଳିଙ୍ଗନଗର ପ୍ରେସ୍ ଫୋରମର ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ ଶରତ ପଥାଳ, ଶ୍ରୀ ପ୍ରଦୀପ କୁମାର ଚାନ୍ଦ, ଅମିୟ ଘଡ଼େଇ, ସଭାପତି ଅଭୟଲୋଚନ ନାୟକ, ଉପସଭାପତି ଅବିନାଶ ମିଶ୍ର, ତୁଷାର ସାହୁ, ସମ୍ପାଦକ ଶ୍ରୀକାନ୍ତ ମହାପାତ୍ର, ସହ ସମ୍ପାଦକ ଦିଲ୍ଲୀପ କୁମାର ପରିଡ଼ା, କୋଷାଧ୍ୟକ୍ଷ ଅନୁଜ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରେସ୍ ଫୋରମର ସମସ୍ତ ସଦସ୍ୟ, ମଠସାହିର ମହିଳା, ଯୁବକ ଓ ମୁରବୀମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସରସ ସୁନ୍ଦର ଭାବେ ସମାପନ ହୋଇଥିଲା।
ଏଠି କଳିଙ୍ଗନଗର ପ୍ରେସ୍ ଫୋରମ୍ର ଆମର ଏଠି ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର ମଠ ସାହିରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି, ତା ବହୁତ ବଢ଼ିଆ। ଆଉ ଏ କାର୍ଯ୍ୟ କରିଥିବାରୁ ମୁଁ କଳିଙ୍ଗନଗର ପ୍ରେସ୍ ଫୋରମ୍ର ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଜଣାଉଛି। ନିହାତି ଏହା ଜାରି ରହୁ, ଆମେ ଆପଣଙ୍କୁ ପୂର୍ଣ୍ଣ ରୂପରେ ସହଯୋଗ କରିବୁ। ଆଜିକାଲି ଆମେ ଦେଖୁଛେ ଯେମିତି ଜଳବାୟୁ ପରିବର୍ତ୍ତନ ହେଉଛି, ଏ ବନୀକରଣ ହିଁ ଆମର ମୂଳ ସମ୍ବାଦ ସମସ୍ତଙ୍କୁ ରହିବ। ସମସ୍ତେ ବନୀକରଣ କରନ୍ତୁ, ପୃଥିବୀକୁ ଏକ ସବୁଜ ସୁନ୍ଦର ସଷ୍ଟେନେବଲ୍ ରୂପରେ ଗଢ଼ି ତୋଳିବାକୁ ସାହାଯ୍ୟ କରନ୍ତୁ। ନିହାତି ଆମର ସବୁ ଅଞ୍ଚଳରେ ଆମେ ବନୀକରଣ ଚାଲୁଛି ବି, ଆହୁରି ୟାକୁ ଏକ୍ସଟେନ୍ସିଭଲି ଆମେ ତାକୁ ସୁଚାରୁ ରୂପେ ସମ୍ପାଦନ କରିବୁ।
ଦାନଗଦିରୁ ଅମୟ ଘଡ଼ାଇଙ୍କ ରିପୋର୍ଟ, MTC news.